ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, କ'ଣ ଅପଡେଟ୍ ରହୁଛି?
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଯେ ଲକଡାଉନର ଯେଉଁ ଅବଧି ରହିଛି ବା ସମୟସୀମା ରହିଛି, ତାକୁ ଏପ୍ରିଲ 14 ପରେ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ, କାରଣ ତାର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ କରୋନା ମହାମାରୀର ମୁକାବିଲା ପାଇଁ। ଏଭଳି ପରିସ୍ଥିତିରେ କେବେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ ତାହା ଦେଖିବାକୁ ବାକି ରହିଲା। ଦେଶ ଉଦ୍ଦେଶ୍ୟରେ ଲକଡାଉନର ଅବଧି ବୃଦ୍ଧି କରିବା ପାଇଁ ବୋଧେ ଯାହା ଜଣାଯାଉଛି, 14 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଦେଶବାସୀଙ୍କୁ ଜଣାଇବେ ଲକଡାଉନର ଅବଧି ସମୟସୀମାକୁ ବୃଦ୍ଧି କରିବାକୁ। କାରଣ ବର୍ତ୍ତମାନ ଯଦି ଦେଖାଯିବ ଯେ କରୋନା ଭାଇରସ ଯେଉଁଭଳି ସଂକ୍ରମିତ ଅବସ୍ଥାରେ ରହିଛି, ସେଭଳି ପରିସ୍ଥିତିରେ ଲକଡାଉନ ଏବଂ ସାମାଜିକ ଦୂରତ୍ୱ କେବଳ ଗୋଟିଏ ଏକମାତ୍ର ବିକଳ୍ପ ଭାବରେ ଉଭା ହୋଇଛି। ତେଣୁ ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ, ଲକଡାଉନ ବୃଦ୍ଧି ହେବ। 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରସ୍ତାବ ଦେଇସାରିଛନ୍ତି ଯେ ଲକଡାଉନର ସୀମାକୁ ବୃଦ୍ଧି କରାଯାଉ। ଯଦି ଆଉ ଗୋଟିଏ କଥା ଆପଣ ଦେଖିବେ, ଲକଡାଉନରେ ଯେଉଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ତାକୁ ମଧ୍ୟ କଠୋର ଭାବରେ ପାଳନ କରାଯିବ, କିନ୍ତୁ ଲକଡାଉନର ବ୍ୟବସ୍ଥାରେ କିଛି କୋହଳ ଆଭିମୁଖ୍ୟ ଗ୍ରହଣ କରାଯିବ। ତାହା ନିଶ୍ଚିତ ଭାବରେ ଜଣାଯାଇଛି ଯେ ସାମାଜିକ ଦୂରତ୍ୱ ବଜାୟ ରଖି କିଛି ଯେଉଁ ରହିଛି, କିଛି ପ୍ରକଳ୍ପ ରହିଛି ବା ସେକ୍ଟର ଯେଉଁ ରହିଛି, ସେ ସେକ୍ଟରକୁ କିଛି କୋହଳ ମନୋବୃତ୍ତି ପ୍ରଦାନ କରାଯିବ, କାରଣ ଏହାଦ୍ୱାରା ଆର୍ଥିକ ଅବସ୍ଥାରେ ସୁଧାର ଅଣାଯାଇପାରିବ। ଯଦି ଦେଖିବା ଆମେ, ଯାହା କୁହାଯାଉଛି ଯେ ଆଭିଏସନ୍ ସେକ୍ଟର ବା ବିମାନ ସେବା ଯେଉଁ ରହିଛି, ସେଥିରେ ଘୋର ମତ ଆର୍ଥିକ ଦୁରାବସ୍ଥା ଆସିଛି। ତେଣୁ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ବିମାନ ସେବାକୁ ହୁଏତ ଲାଗୁ ଚଳାଚଳ ପାଇଁ ପରମିଶନ ଦିଆଯିବ, କିନ୍ତୁ ଯେଉଁ ସିଟ୍ ରହିଛି ବା ଯାତ୍ରୀଙ୍କର ଯେଉଁ ସିଟ୍ ବସିବାର ସ୍ଥାନ ରହିଛି, ତା ସେଥିରେ କେତେ ଦୂରତ୍ୱରେ ଜଣେ ଯାତ୍ରୀ ବସିପାରିବେ, ଦୁଇ ଜଣ ଯାତ୍ରୀଙ୍କ ମଧ୍ୟରେ ଦୂରତାର ବ୍ୟବଧାନ, ବସିବାର ବ୍ୟବଧାନ କେତେ ରହିବ, ତା ଉପରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମଧ୍ୟ ରାଜ୍ୟ ସରକାରଙ୍କୁ କହିଛି ଯେ ଯେଉଁ ଲକଡାଉନ ସମୟରେ ଯେଉଁ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ କେଉଁଭଳି ବର୍ଗର ଲୋକଙ୍କୁ ଆଉ କିଛି କୋହଳ ବ୍ୟବସ୍ଥା ପ୍ରଦାନ କରାଯିବ, କିମ୍ବା ଯାହା କୁହାଯାଉଛି ଯେ ସେବା, ଅତ୍ୟାବଶ୍ୟକ ସେବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ଇଏ ଉପରେ ମଧ୍ୟ ମତାମତ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟ ସରକାରଙ୍କ ଠାରୁ ଆହ୍ୱାନ କରିଛି। ଯଦି ଆଉ ଗୋଟିଏ ଜିନିଷ ଦେଖିବା ସ୍ମୃତିଲଗ୍ନା, ଯେଉଁ ନିର୍ଯାସ ଆଜି ବାହାରିଛି, ଯାହା ଆପଣ କହୁଥିଲେ ଯେ ମୋଦି ସମସ୍ତ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି, ଯେତେବେଳେ କରୋନାର ମୁକାବିଲା ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ଏବଂ ଯାହା ଦରକାର ତାହା ନିଶ୍ଚିତ କେନ୍ଦ୍ର ସରକାର ଯୋଗାଇ ଦେବେ, ସେଥିପାଇଁ କୌଣସି ଅବହେଳା ପ୍ରଦର୍ଶନ କରାଯିବ ନାହିଁ। Save his life is important for the government.
ଆର୍ଥିକ ସ୍ଥିତି ବିଗିଡ଼ି ଏ ଭୟ ବା ଏ ଆଶଙ୍କା ସମସ୍ତଙ୍କ ଭିତରେ ରହିଛି, କାରଣ ବର୍ତ୍ତମାନ ଯେଭଳି ଭାବରେ ଲକଡାଉନ ରହିଛି ଏବଂ ଯାହା କହୁଥିଲେ ଅନଅଫିସିଆଲ ଭାବରେ ବି ଯାହା ଜଣାପଡ଼ିଛି ଆଲୋଚନା ପରେ, ଭାରତରେ ଯଦି ଲକଡାଉନ ବଢୁଛି ଆଗକୁ ତ ନିହାତି ଭାବରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯିବ। ସେ ଦିଗରେ କିଛି ଆଲୋକପାତ କରାଯାଉଛି? କେନ୍ଦ୍ର ସରକାର ସେ ଦିଗରେ କିଛି ଆଲୋଚନା କରୁଛନ୍ତି?
କେନ୍ଦ୍ର ସରକାର ବିଶେଷତଃ ଏଇ ଯେଉଁ ସମୀକ୍ଷା ବୈଠକ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ, ସେଇ ଆର୍ଥିକ ଦିଗ ଉପରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ ସେ ମତାମତ ଆଶା କରିଛନ୍ତି। ଯାହା ମୁଁ କହୁଥିଲି ଯେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟ ସରକାରଙ୍କର ମତାମତ ଆଶା କରିଛି। କିନ୍ତୁ ଆଜି ସବୁଠାରୁ ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି ସ୍ମୃତିଲଗ୍ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ। ସବୁବେଳେ କିଛି ନା କିଛି ନୂଆ କରି ଦେଖାଇବାର ଯେଉଁ ଆଉ ଚର୍ଚ୍ଚାରେ ରହିବାର ଯେଉଁ ପଦକ୍ଷେପ, ତାହାକୁ ନେଇ ମୋଦି ସବୁବେଳେ ଲୋକମାନଙ୍କ ମାନସରେ ରହିଥାନ୍ତି, ମାନସପଟରେ ରହିଥାନ୍ତି ବା ଲୋକମାନଙ୍କ ମନରେ ରହିଥାନ୍ତି। ଆଜି ମଧ୍ୟ ସେଇଭଳି ଭିଡ଼ିଓ କନଫରେନ୍ସ ପୂର୍ବରୁ ଆସିଥିଲେ, ନିଜ ଗାମୁଛାରେ ମାସ୍କ କରି ମୋଦି ଆଜି ପିନ୍ଧି ଆସିଥିଲେ। ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଇଥିଲେ ଦେଶବାସୀଙ୍କୁ ଯେ ମାସ୍କ କିଣିବା ଦରକାର ନାହିଁ, ମାସ୍କ ନିଜ ରୁମାଲ ବା ନିଜ ଗାମୁଛାରେ ମଧ୍ୟ ପ୍ରସ୍ତୁତ କରି ପିନ୍ଧାଯାଇପାରିବ। ଏଇଟା ଗୋଟିଏ ବଡ଼ ବାର୍ତ୍ତା ଆଜି ଦେଇଛନ୍ତି ଭିଡ଼ିଓ କନଫରେନ୍ସରେ। ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଯାହା ଆପଣ ପଚାରୁଥିଲେ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମତାମତ ଆରମ୍ଭ କରୁଛି। କିନ୍ତୁ ଆଜି ସବୁଠୁ ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି ସ୍ମୃତିଲଗ୍ନା, ଯଦି ଆମେ ଦେଖିବା ଯେ ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଯେ 14 ତାରିଖ ଭିତରେ 2,50,000 ସଂକ୍ରମିତ କରୋନାର ଯେଉଁ ପଜିଟିଭ ପରୀକ୍ଷା କରିବା ପାଇଁ, ଲୋକମାନଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟରେ ଯଦି ଦେଖିବା, ଆଜି ଏ ମଧ୍ୟ ସମୀକ୍ଷା ବୈଠକରେ ଗୋଟିଏ ଆଲୋଚନାର ପ୍ରସ୍ତାବ ଆସିଥିଲା, ଯାହା କୁହାଯାଉଛି ଯେ ICMR କଥା, Indian Council of Medical Research, ସିଏ କହିଛି ଯେ ଯେଉଁ ତାଙ୍କର ଯେଉଁ ଷ୍ଟଡି ସେମାନେ କରିଛନ୍ତି, ସେଥିରେ 40% ଯେଉଁ ପଜିଟିଭ କେସ୍ ଆସିଛି, ସେଥିରେ କୌଣସି ଟ୍ରାଭେଲ ହିଷ୍ଟ୍ରି ବା ଅନ୍ୟ କାହା ସାଙ୍ଗରେ ସଂସ୍ପର୍ଶରେ ଆସିବାର ନାହିଁ। ତେଣୁ ସେମାନେ କହୁଛନ୍ତି ଯେ କମ୍ୟୁନିଟି ଟ୍ରାନ୍ସମିଶନର ଗୋଟେ ସୁରାକ ମିଳୁଛି, କିନ୍ତୁ ଯାହାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖଣ୍ଡନ କରିଛି ଯେ କୌଣସି ପ୍ରକାର କମ୍ୟୁନିଟି ଟ୍ରାନ୍ସମିଶନର ସଂକ୍ରମିତ ଅବସ୍ଥା ଭାରତରେ ଆସିନାହିଁ। ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ
ତାହା ଗୋଟେ ଗୁଡ୍ ସାଇନ୍ ଯେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବର୍ତ୍ତମାନ ନାହିଁ। କିନ୍ତୁ ଦେଶରେ ଷ୍ଟାଟସ୍ ଯଦି କହିବା, ବର୍ତ୍ତମାନ କରୋନାରେ 7400 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 239 ଜଣଙ୍କର ମୃତ୍ୟୁ ହୋଇଛି। ଏ ତଥ୍ୟ ଆଧାରରେ ବର୍ତ୍ତମାନ ଦେଶରେ ଆଗକୁ କିଭଳି କରୋନାକୁ ମୁକାବିଲା କରାଯିବ ତାହା ଚିନ୍ତା କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଏ ଦିଗରେ ତତ୍ପରତା କ'ଣ ଦେଖୁଛନ୍ତି? ଅଧିକରୁ ଅଧିକ ଟେଷ୍ଟିଂ କରିବା, ସବୁ ଜାଗାରେ ଔଷଧ ମହଜୁଦ ରଖିବା, ସଫିସିଏଣ୍ଟ ଭେଣ୍ଟିଲେଟର, ଏସବୁ ଦିଗରେ କ'ଣ ଚିନ୍ତା କରାଯାଇଛି?
14 ତାରିଖ ସୁଦ୍ଧା ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟରେ ଅତି କମ୍ରେ ମିନିମମ୍ ଟୁ ମିନିମମ୍ ଯାହା କୁହାଯାଇଛି 2,50,000 କରୋନା ପରୀକ୍ଷା, ଲୋକଙ୍କର କରୋନା ସମ୍ପର୍କିତ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟରେ ଆବଶ୍ୟକ ସଂଖ୍ୟକ ଯାହା ସୁରକ୍ଷା ପୋଷାକ କଥା କୁହାଯାଉ, ମାସ୍କ କଥା କୁହାଯାଉ ବା ଔଷଧ କଥା କୁହାଯାଉ, ଭେଣ୍ଟିଲେଟର କଥା କୁହାଯାଉ, ସମସ୍ତ ପ୍ରସ୍ତୁତ ସରିଛି। ନିର୍ଦ୍ଦେଶ ମୋଦି ସିଧାସଳଖ କହିଛନ୍ତି ଯେ ଆମେ ସମସ୍ତ ପଦକ୍ଷେପ ରେଡି କରିକି ରଖିଛୁ ବା ସମସ୍ତ ଯେକୌଣସି ଅସ୍ୱାଭାବିକ ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଏବଂ ରାଜ୍ୟ ସରକାର ଯେତେବେଳେ ଯାହା ଚାହିଁବେ ସମସ୍ତ ସେବା ଯୋଗାଇ ଦିଆଯିବା ପାଇଁ କେବଳ କରୋନାକୁ ମିଳିମିଶି ସାମାଜିକ ଦୂରତ୍ୱ ଏବଂ ଲକଡାଉନ ମାଧ୍ୟମରେ ଏହାର ମୁକାବିଲା କରାଯାଇପାରିବ। କେନ୍ଦ୍ର ସରକାର ସମସ୍ତ କରୋନା ମୁକାବିଲା ପାଇଁ ସବୁ ଦିଗରେ ପ୍ରସ୍ତୁତ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଇ ଜିନିଷ ଦେଖିବା ଆମେ ସ୍ମୃତିଲଗ୍ନା, ଏପଟରେ ଯେତେବେଳେ ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି, ଆଜି ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ସୋନିଆ ଗାନ୍ଧୀ, କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦେଇଛନ୍ତି। ସୋନିଆ ଗାନ୍ଧୀ ମଧ୍ୟ ବିଭିନ୍ନ ରାଜ୍ୟର କଂଗ୍ରେସ ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ମଧ୍ୟ ରାଜ୍ୟର ବିଭିନ୍ନ ରାଜ୍ୟ ପିସିସି ପ୍ରେସିଡେଣ୍ଟମାନଙ୍କ ସହିତ ଆଲୋଚନା କରି ନିଜର ବିଭିନ୍ନ ରାଜ୍ୟର ସ୍ଥିତି ଜାଣିବାକୁ ଚାହିଁଛନ୍ତି ଏବଂ ସେମାନେ ସରକାରଙ୍କ କାମରେ ଖୁସି ଅଛନ୍ତି କରୋନା ମୁକାବିଲା ପାଇଁ ତାର ମଧ୍ୟ ଜାଣିଛନ୍ତି। କିନ୍ତୁ ଗୋଟିଏ ବଡ଼ ବାର୍ତ୍ତା ସୋନିଆ ଗାନ୍ଧୀ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ସାମିଲ ହୋଇ ଦେଇଛନ୍ତି ଯେ ଲକଡାଉନକୁ ଦୃଢ଼ ଭାବରେ ପାଳନ କରାଯାଉ, ଲକଡାଉନ ନିଷ୍ପତ୍ତିକୁ ବର୍ତ୍ତମାନ କଠୋର ଭାବରେ ଲାଗୁ କରାଯାଉ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖାଯାଉ ଏବଂ କଂଗ୍ରେସ କର୍ମୀମାନଙ୍କର ସ୍ୱାସ୍ଥ୍ୟ ଏବଂ ଜନସାଧାରଣଙ୍କ ସୁସ୍ଥତା ଉପରେ ଧ୍ୟାନ ଦେବାକୁ ସେ ମଧ୍ୟ କଂଗ୍ରେସ ପ୍ରେସିଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ମୃତି ଲଗ୍ନା।
ନିହାତି ଭାବରେ ବିଭୂତି, ଏ ତ ଥିଲା ରାଜନୈତିକ କ୍ଷେତ୍ରରେ, କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ, ରାଜ୍ୟ ସରକାରଙ୍କ କ୍ଷେତ୍ରରେ ସେମାନଙ୍କର ତତ୍ପରତା, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କର ଯାହା ଡିସ୍କସନ। କିନ୍ତୁ ଆମେ ଆମ ସ୍ତରରେ ବି ସଚେତନତାର ଆବଶ୍ୟକତା ରହୁଛି ନା ନାହିଁ? କାରଣ ପ୍ରଧାନମନ୍ତ୍ରୀ ବାରମ୍ବାର ଏକଥା କହିଛନ୍ତି, ଯେତେବେଳେ ଆପଣ ନିଜେ ସଚେତନ ରହୁଛନ୍ତି ସେତେବେଳେ ହିଁ ଆପଣ ବିପଦରୁ ଦୂରେଇ ରହିପାରିବେ।
ଆଜି ମୋଦି କହିଲେ ଯେ ଆମମାନଙ୍କୁ ନିଜେ ସଚେତନ ହେବାକୁ ପଡ଼ିବ, ଆମକୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାକୁ ପଡ଼ିବ ବା ସାମାଜିକ ଦୂରତ୍ୱର ନିୟମକୁ ପାଳନ କରିବାକୁ ପଡ଼ିବ, ଲକଡାଉନକୁ ମାନିବାକୁ ପଡ଼ିବ। ଏହା ନ ହୋଇପାରିଲେ କରୋନା ଭାଇରସର ମୁକାବିଲା ବା କରୋନା ଯୁଦ୍ଧରେ ଆମେ ବିଜୟୀ ହୋଇପାରିବା ନାହିଁ। ସେଇ ବାର୍ତ୍ତା ସମସ୍ତେ ଦେଉଛନ୍ତି, ବିଶ୍ୱସ୍ତରରେ ମଧ୍ୟ ସେଇ ବାର୍ତ୍ତା ଦିଆଯାଇଛି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଆଜି ମୋଦି ଗୋଟିଏ ନୂଆ ସନ୍ଦେଶ ଦେଇଛନ୍ତି। ନିଜେ ଘର ତିଆରି ବା ନିଜ ଗାମୁଛାରେ ମାସ୍କ କରି ପିନ୍ଧି ପୁନର୍ବାର ଲୋକଙ୍କୁ ଦେଖାଇଛନ୍ତି ଯେ ମାସ୍କ ମୁହଁ ଘୋଡ଼ାଇକିରି ଯାଆନ୍ତୁ, ନିଜେ ସଚେତନ ରୁହନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ବା ଇଏ କରନ୍ତୁ, ମାସ୍କ କିଣିବା ଜରୁରୀ ନାହିଁ, ନିଜ ଗାମୁଛାରେ ମାସ୍କ କରି ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱକୁ କଠୋର ଭାବରେ ପାଳନ କରନ୍ତୁ, ତେବେ ଯାଇ କରୋନା ମୁକାବିଲା କରିପାରିବା ଏବଂ କରୋନା ଯୁଦ୍ଧରେ ଭାରତବାସୀ ବିଜୟୀ ହୋଇପାରିବେ।